ବୁର୍ଲା ସମଲେଶ୍ୱରୀ ନର୍ସିଂହୋମରେ ଉତ୍ତେଜନା। ଗୁରୁତର ରୋଗୀଙ୍କ ଚିକିତ୍ସାରେ ବିଳମ୍ବ ଅଭିଯୋଗରେ ଭଙ୍ଗାରୁଜା ସହ କର୍ମଚାରୀଙ୍କୁ ପିଟିଲେ ସମ୍ପର୍କୀୟ। ଥାନାରେ ଏତଲା, ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସିସିଟିଭିରେ ପୁରା ଘଟଣା କଏଦ। ରାଜ୍ୟରେ କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ଆଜିଠୁ 3 ଦିନ ଯାଏଁ ଭୁବନେଶ୍ୱରରେ ଚାଲିବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ସେପଟେ ଆସନ୍ତାକାଲି ମା ବିରଜାଙ୍କ ରଥଯାତ୍ରା। ଆଜିଠୁ ସବୁ ସେବାୟତ ଓ ପୋଲିସ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। 75 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ପାଇଁ ପାଳିବେନି ଜନ୍ମଦିନ। ନବୀନ ନିବାସ ନ ଆସି ଗରିବଙ୍କୁ ସହାୟତା କରିବାକୁ କଲେ ଅପିଲ। ରକ୍ତଦାନ, ପ୍ଲାଜମା ଦାନ ପାଇଁ ପରାମର୍ଶ। ଗଜପତି ଗଞ୍ଜାମ ସୀମାନ୍ତ ତପ୍ତପାଣି ଘାଟିରେ ପୁଣି ଓଲଟିଲା ବସ୍। 25ରୁ ଅଧିକ ଛାତ୍ରଛାତ୍ରୀ ଆହତ, 15 ଗୁରୁତର। ଗଜପତିରୁ 45 ଛାତ୍ରଛାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ବସ୍। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତର। ଆଜି ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ଦେଶବ୍ୟାପୀ ମେଡିକାଲ କଲେଜରେ ଆଡମିସନ ପାଇଁ ହୋଇଥିଲା ପରୀକ୍ଷା। ଓଡ଼ିଶାରୁ 34,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଏପଟେ +2 କଲେଜରେ ଖାଲି ପଡ଼ିଥିବା ସିଟ୍ ପାଇଁ ଆଜି ସ୍ପଟ୍ ଆଡମିସନ। ରାଜ୍ୟରେ ପୁଣି ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ବି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 19 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 18ରୁ ବଢ଼ିଯିବ ବର୍ଷାର ପରିମାଣ।